ନାଗ ମୂର୍ତ୍ତି ତିଆରିରେ ପ୍ରସିଦ୍ଧ ବୌଦ୍ଧ କଣ୍ଟାମାଳର ଗୁଡଭେଲିପଦରର ଗାଁ ଓଡ଼ିଶାର ଏକମାତ୍ର ଗାଁ, ଯେଉଁଠି ତମ୍ବା କାରିଗରୀ ବଞ୍ଚି ରହିଛି। ପ୍ରତ୍ୟେକ ଶିବ ମନ୍ଦିରରେ ଶିବଲିଙ୍ଗ ନିକଟରେ ଧାତୁ ନିର୍ମିତ ନାଗସାପ ସ୍ଥାପିତ ହେବା ଏକ ବିଧି ବା ପରମ୍ପରା ରହିଛି। ତମ୍ବା ନାଗର ଚାହିଦା ଥିବାରୁ ଗୁଡଭେଲିପଦର ଗାଁର କିଛି ପରିବାର କୌଳିକ ବୃତ୍ତି ଭାବେ ତମ୍ବା ନାଗ ତିଆରି କାରିଗରୀକୁ ଆପଣେଇ ନେଇଛନ୍ତି। ଗାଁର ୧୫ଟି ପରିବାର ଏ କାମରେ ନିୟୋଜିତ ଅଛନ୍ତି। ଏମାନେ ସମସ୍ତେ କଂସାରୀ ବା ମହାରଣା ସମ୍ପ୍ରଦାୟର।
ଏଇଟା 40 ବର୍ଷ ହେଲା କାମ କରୁଛୁ। ମୋର ବାପା ମାନେ 60-70 ବର୍ଷ ହେଲା କାମ କରୁଛନ୍। ତାକୁ ଶିଖିକିରି ଆମେ ଏଇଟା କରୁଛୁ। ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଙ୍ଗାଲିରୁ ମାଲ ଆଉଛି ଏଇଟା। ଏହା ଯେନ୍ ସାଇର ଯିଏ ଅର୍ଡ଼ର ଦେବ, ସେ ସାଇର ଚଦର କାଟି ଦେଉଛୁ। ଗଲା 3 ଇଞ୍ଚରୁ ଗଲା 6 ଫୁଟ 7 ଫୁଟ ତକ ବନଉଛୁ। ପୁରା 30 ବର୍ଷ ହେଲା ବନଉଛୁ। ଏମିତି ସବୁବେଳେ ଚାଲୁଛି ଯେ କିଛି ପରିଶ୍ରମ ମିଳୁନି, ଖାଲି ଖାଲି ଖାଇବା ପିଇବାକୁ ହେଉଛି ଯାହା।
40 ବର୍ଷ
ବନଉଛ।
ପତ୍ର ଆଣମୁ, ପତ୍ର କାଟିକି ନଳି କରମୁ, ନଳି କରିକି ଝାଳମୁ, ଝାଳିକିରି ଫେନ୍ ରଙ୍ଗ ଭରିକି ତାପରେ ଥରି ହେନ୍ତା ଥରବେ, ଥରଲେ ଫେନ୍ ଖଞ୍ଜିବେ। ମାନେ ଗୋଟେ ସୋସାଇଟି ଗଢ଼ି ଦେତା, ଏଇନେ କରିଦେତା, ଏଇନେ ନାଗ ଯାକ ଆମେ ଦେଇଦେଇଥାଉ। ସରକାର ସୁବିଧା ଦେତା ବୋଲେ ଟିକେ ଭଲ ହେତା।
ଆବଶ୍ୟକୀୟ କଞ୍ଚାମାଲ ତମ୍ବା, ସୀସା ଓ ନାଗ ତିଆରି ପାଇଁ ଆବଶ୍ୟକ ପିତ୍ତଳ ସମ୍ବଲପୁର ଜିଲ୍ଲାର ରେଙ୍ଗାଲିଠାରୁ ଆଣି ତିଆରି ହେଉଛି ମୂର୍ତ୍ତି। ତମ୍ବା ନାଗ ବ୍ୟତୀତ ତ୍ରିଶୂଳ ସହ ଅନ୍ୟାନ୍ୟ ତମ୍ବା ଜାତୀୟ ସାମଗ୍ରୀ ତିଆରି କରନ୍ତି କାରିଗର। ବିଭିନ୍ନ ମେଳା ମହୋତ୍ସବରେ ଏସବୁ ସାମଗ୍ରୀ ବିକ୍ରି କରାଯାଇଥାଏ। ଏଥିସହ ରାଜ୍ୟ ବାହାରୁ ମଧ୍ୟ ତମ୍ବା ନାଗ ପାଇଁ ଅର୍ଡର ଆସେ। କଞ୍ଚାମାଲର ଅତ୍ୟଧିକ ମୂଲ୍ୟ ବୃଦ୍ଧି ଯୋଗୁଁ ଏହାର ଉଚିତ ବଜାର ମୂଲ୍ୟ ମିଳୁନଥିବା କୁହନ୍ତି କାରିଗର।
ଚାହିଦା ତ ଅଛେ ଚାହିଦା, ବାକି ଗୋଟେ ଦୁଇଟା ମାସରେ ସିଜନ୍ ଥାଇସି, ଆମେ ସେଟା ଷ୍ଟକ୍ ରଖିକିରି ସେ ଟାଇମ୍ରେ ବିକସୁଁ। ପରିବାର ଜଷ୍ଟ ମାନେ କମାନି ମାନେ 300-400 ଟଙ୍କା ଦିନକୁ କମେଇ ପାରୁଛୁଁ।
ସମୟକ୍ରମେ ବିଲୁପ୍ତିର ଦ୍ୱାର ଦେଶରେ ଥିବା ଏହି ବିରଳ କଳା ବଞ୍ଚାଇ ରଖିବା ପାଇଁ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।